ଉଚ୍ଛୁଳା ନଦୀରେ ଭାଙ୍ଗିଲା ବ୍ରିଜ୍। ପାଣିରେ ଖସିପଡ଼ିଲା ମାଲବାହୀ ଟ୍ରେନ୍ର ଏକାଧିକ ବଗି। ଆମେରିକା ମୋଣ୍ଟାନା ନଦୀରେ ଘଟିଛି ଏପରି ଅଘଟଣ। ନଦୀ ବ୍ରିଜ୍ରେ ଟ୍ରେନ୍ର ଏକାଧିକ ବଗି ଖସିପଡ଼ିବା ଯୋଗୁଁ ମାଲଗାଡ଼ିର ଟ୍ୟାଙ୍କରଗୁଡ଼ିକରେ ଗରମ ଡାମର ଓ ତରଳ ସଲଫର ଥିବାରୁ ସେସବୁ ନଦୀ ପାଣିରେ ମିଶି ବିଷାକ୍ତ ହୋଇଯାଇଥିବା ଆଶଙ୍କା ରହିଛି। ଫଳରେ ଏହି ନଦୀର ପାଣି ସପ୍ଲାଏ ହେଉଥିବା ଅଞ୍ଚଳଗୁଡ଼ିକୁ ପାଣି ଯୋଗାଣ ବନ୍ଦ ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ୱିଲିଂସଠାରୁ ପାଖାପାଖି 40 ମାଇଲ ଦୂର ପଶ୍ଚିମରେ କୋଲମ୍ ସହରର ଷ୍ଟିଲ୍ ୱାଟର କାଉଣ୍ଟିରେ ହୋଇଥିବା ଏହି ରେଳ ଦୁର୍ଘଟଣାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଳ କର୍ମଚାରୀ ଏବଂ ଯେପରି ଅଧିକ କିଛି କ୍ଷୟକ୍ଷତି ନ ହୁଏ, ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। Bureau report, Dinalipi live.